ଦେଖନ୍ତୁ, ଆମର ଯେଉଁଟାକି ରହିଛି ତାପମାତ୍ରା ପାଇଁ, ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ପାଇଁ ଆମର ସ୍ପେସିଫିକାଲି ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ତାପମାତ୍ରା ଅନୁଭୂତ, ତା ପାଇଁ ଆକଳନ ଜାରି ହୋଇନି। କିନ୍ତୁ ଫେବୃଆରୀରେ ଯେଉଁ ଦିନ ତାପମାତ୍ରା ରହିବ, ତା ପାଇଁ ଯେଉଁ ସୂଚନା ଆମ ତରଫରୁ ଜାରି କରାଯାଇଛି ଦୀର୍ଘ ଅବଧି ଆକଳନ ମାଧ୍ୟମରେ, ସେଥିରେ ସୂଚନା ଜାରି କରାଯାଇଛି ଯେ ଓଡ଼ିଶାରେ ଚଳିତ ଫେବୃଆରୀରେ ସ୍ୱାଭାବିକ ଠାରୁ ଅଧିକ ଦିନ ତାପମାତ୍ରା ରହିବ ଏବଂ ପ୍ରଥମ ଫେବୃଆରୀର ପ୍ରଥମ ସପ୍ତାହରୁ ଏହା ଦେଖାଯାଉଛି କି ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ବର୍ତ୍ତମାନ ଦିନ ତାପମାତ୍ରା ଅଧିକ ରହୁଛି। ବର୍ତ୍ତମାନ ରହିବା କଥା ଯଦି ଦେଖିବା, ପ୍ରାୟ ଅଞ୍ଚଳରେ 30ରୁ 31 ଡିଗ୍ରୀ ପାଖାପାଖି ରହିବା କଥା, କିନ୍ତୁ ବର୍ତ୍ତମାନ ଅନୁଭୂତ ହେଉଛି ଯେଉଁଟାକି 33 ଉପରେ ପ୍ରାୟ ଅଞ୍ଚଳରେ ତାପମାତ୍ରା ରହୁଛି। ଗତକାଲି ମଧ୍ୟ ଆମେ ଯଦି ଦେଖିବା, ରାଜଧାନୀରେ ମଧ୍ୟ 33.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଥିଲା ତାପମାତ୍ରା। ଆଉ ଚଳିତ ବର୍ଷ ଖାସ କରିକି ଗ୍ରୀଷ୍ମ ଯେଉଁ ଆମର ରହୁଛି, ପଶ୍ଚିମା ଝଡ଼ର ପ୍ରଭାବ ବିଶେଷ ନାହିଁ, ଯାହା ପ୍ରଭାବରେ ଆମର ଯେଉଁଟାକି ରହୁଛି ଯେଉଁ ବର୍ଷା ଅନୁଭୂତ ହୋଇଥାଏ ଶୀତ ଋତୁରେ, ସେ ବର୍ଷା ପ୍ରାୟ ଏଥର ଅନୁଭୂତ ହୋଇନାହିଁ। ତେଣୁ ଯେହେତୁ ବର୍ଷା ଅନୁଭୂତ ହୋଇନି, ତେଣୁ ବାୟୁମଣ୍ଡଳ ଆର୍ଦ୍ରତାର ମାତ୍ରା କମିଛି। ତା ସହିତ ଯେଉଁ ଶୀତ ଦିନିଆ ପତ୍ର ଝଡ଼ା ଦିଏ ଗଛ, ତାହା ମଧ୍ୟ ବର୍ଷା ଅଭାବରେ ସମ୍ପୂର୍ଣ୍ଣ ଉପଯୋଗୀ ରହିବ, ଯେଉଁଟାକି ଜଙ୍ଗଲ ନିଆଁ ପାଇଁ ଆପଣ କହୁଥିଲେ। ତେଣୁ ଯଦି ଆପଣଙ୍କ ତାପମାତ୍ରା ଅଧିକ ରହୁଛି, ବର୍ଷାର ପ୍ରଭାବ ରହୁନି ଏବଂ ଆର୍ଦ୍ରତା ବିଶେଷ ଅନୁଭୂତ ନାହିଁ, ତେଣୁ ତାହା ସମ୍ପୂର୍ଣ୍ଣ ଭାବେ ଯେଉଁ ଜଙ୍ଗଲ ନିଆଁ ବ୍ୟାପିବାକୁ ସାହାଯ୍ୟ କରିଥାଏ। ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁଟା ମୁଁ କହିଲି କି ପଶ୍ଚିମା ଝଡ଼ ପ୍ରଭାବରେ ଆପଣ କ'ଣ ହୁଏ ନା, ଯେଉଁ ଶୀତ ଋତୁରେ ଖାସ କରିକି ବର୍ଷା ହେବା ସହିତ ଆପଣଙ୍କର ଉତ୍ତର ପବନ ବାରମ୍ବାର ରାଜ୍ୟ ମଧ୍ୟକୁ ପ୍ରବେଶ କରିଥାଏ। ବର୍ଷାର ପ୍ରଭାବ ଅଧିକ ରହିଲେ ଆପଣଙ୍କର କ'ଣ ରୁହେ ନା, ଆର୍ଦ୍ରତା ପରିମାଣ ତ ବାୟୁମଣ୍ଡଳ ଯଥେଷ୍ଟ ଅଧିକ ରୁହେ, ତେଣୁ ସହଜରେ ସେ ଜଙ୍ଗଲ ନିଆଁକୁ ବ୍ୟାପିବାକୁ ଦିଏ ନାହିଁ। କିନ୍ତୁ ଚଳିତ ବର୍ଷ ଆମର ପଶ୍ଚିମା ଝଡ଼ ବିଶେଷ ଭାବରେ ପ୍ରଭାବ ପକାଇ ନାହିଁ ରାଜ୍ୟରେ, ଯାହାର ପ୍ରଭାବ ଆମର ଶୀତ ବି ଅନୁଭୂତ ହୋଇନାହିଁ। ତେଣୁ ଏଇ ଯେଉଁ ରହୁଛି ପରିମାପକ ଗୁଡ଼ିକ ରହୁଛି, ତାହା ଆଗାମୀ ଦିନରେ ଯେଉଁ ଆର୍ଦ୍ରତା କମ୍ ରହିବା ସହିତ ତାପମାତ୍ରା ବୃଦ୍ଧିକୁ ସାହାଯ୍ୟ ଯେଉଁଟାକି ପ୍ରୋତ୍ସାହିତ କରୁଛି, ଯେଉଁଟାକି ଆମର ଫେବୃଆରୀ ମାସରେ ସେଥିପାଇଁ ଆକଳନ ମଧ୍ୟ ଜାରି କରାଯାଇଛି। ଆଉ ତା ସହିତ ଗୋଟେ ଜଳବାୟୁ ପ୍ରକ୍ରିୟା ରହୁଛି, ଯେଉଁଟା ଗତ ବର୍ଷ ଆମର ଲାନିନା ସକ୍ରିୟ ଥିଲା ପ୍ରଶାନ୍ତ ମହାସାଗରରେ, ତା ପ୍ରଭାବରେ ସାଧାରଣ ଭାବରେ ଥଣ୍ଡା ଅଧିକ ଅନୁଭୂତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଲାନିନା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଏଲିନୋ ହେବାର ସମ୍ଭାବନା ରହୁଛି, ଯେଉଁଟାକି ତାପମାତ୍ରାକୁ ଅଧିକ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ପ୍ରକ୍ରିୟା ସବୁ ରହୁଛି ଜଳବାୟୁ ପ୍ରକ୍ରିୟା ସହିତ, ତା ସହିତ ଯେଉଁ ଆମର ରହୁଛି ପଶ୍ଚିମା ଝଡ଼ର ପ୍ରଭାବ, ତା ପ୍ରଭାବରେ ଚଳିତ ବର୍ଷ ଆମର ଯେଉଁ ଫେବୃଆରୀ ମାସ ରହୁଛି, ସେଥିରେ ପ୍ରାୟ ଅଞ୍ଚଳରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା କହୁଥିଲି କି ଗ୍ରୀଷ୍ମ ପାଇଁ ଆମର ଆକଳନ ଜାରି କରାଯାଏନି, କିନ୍ତୁ ସାଧାରଣତଃ ଭାବରେ ଯେଉଁଟା ଲାନିନା ସମୟରେ ଆପଣଙ୍କର ତାପମାତ୍ରା କମ୍ ରହିଥାଏ, ଏଲିନୋ ଯଦି ଜଳବାୟୁ ପ୍ରକ୍ରିୟା ସକ୍ରିୟ ହେଉଛି, ତାହେଲେ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ବା ତାପମାତ୍ରା ଅଧିକ ରହିବାର ସମ୍ଭାବନା ଥାଏ।
ଏଲିନୋ ଏବେ ଷ୍ଟ୍ରଙ୍ଗ ଅଛି?
ବର୍ତ୍ତମାନ ଏଲିନୋ ଯଦିଓ ଷ୍ଟ୍ରଙ୍ଗ ହେଇନି, କିନ୍ତୁ ଯେଉଁ ସମସ୍ତ ଯେଉଁ ମଡେଲ ଆକଳନ କରୁଛି, ବର୍ତ୍ତମାନ ଲାନିନା ଦୁର୍ବଳ ଅବସ୍ଥାରେ ରହୁଛି ଏବଂ ଧୀରେ ଧୀରେ ଏହା ଏଲିନୋରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଏଲିନୋ ରହିଲେ ଆପଣ ତାପମାତ୍ରା ଅଧିକ ରହିବ ବୋଲି କୁହାଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆକଳନ ଜାରି ହୋଇନି।
ପୁରା ଡ୍ରାଏ ରହିବ ଆଉ ଏଇଭଳି ଗରମ ହିଁ ଅନୁଭୂତ ହେବ?
ଯେଉଁ ଆମର ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଦିଆଯାଇଛି କି ବର୍ଷାର ପ୍ରଭାବ ବିଶେଷ ରହିବ ନାହିଁ, ଅର୍ଥାତ୍ ବର୍ଷା ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହିବ ଏବଂ ବର୍ଷା କମ୍ ରହିଲେ ହିଁ ଦିନ ତାପମାତ୍ରା ଅଧିକ ରହିବ ବୋଲି ମଧ୍ୟ ସୂଚନା ଜାରି କରାଯାଇଛି।
କିଛି ଦିନ ପୂର୍ବରୁ ରାତିରେ ଥଣ୍ଡା ଲାଗୁଥିଲା, ଏବେ ରାତି ତାପମାତ୍ରା ମଧ୍ୟ ବିଶେଷ କମିବାର ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ରାତି ତାପମାତ୍ରା ଆପଣଙ୍କର ଯଥେଷ୍ଟ କମୁଛି ଏବଂ ଦିନ ତାପମାତ୍ରା ବୃଦ୍ଧି ହେଉଛି। ତାର କାରଣ ହେଉଛି ବାୟୁମଣ୍ଡଳରେ ଆର୍ଦ୍ରତାର ଅଭାବ, ଯେଉଁଟାକି ଆମର ମରୁଭୂମି ଅଞ୍ଚଳରେ ସାଧାରଣତଃ ଦେଖାଯାଇଥାଏ। ଯେତେବେଳେ ଆର୍ଦ୍ରତା କମ୍ ରହିଥାଏ, ଦିନ ତମାମ ଆପଣଙ୍କ ଅତ୍ୟନ୍ତ ଉତ୍ତପ୍ତ ଅନୁଭୂତ ହୁଏ, ରାତି ସମୟରେ ଅତ୍ୟନ୍ତ ଥଣ୍ଡା। ସେଇ ପ୍ରକାର ପାଣିପାଗ ବର୍ତ୍ତମାନ ଆମର ପ୍ରାୟ ରାଜ୍ୟରେ ଅନୁଭୂତ ହୋଇଛି, ଯେଉଁଟାକି ଆମର ଦେଖିବା ଯଦି ଭୁବନେଶ୍ୱରରେ ଗତକାଲି ଆମର 14 ଡିଗ୍ରୀ ଥିଲା ରାତି ତାପମାତ୍ରା ଏବଂ ଦିନ ତାପମାତ୍ରା 33.5, ଅର୍ଥାତ୍ ପାଖାପାଖି 20 ଡିଗ୍ରୀର ଡିଫରେନ୍ସ ରହୁଛି ଦିନ ଓ ରାତି। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବେ, 9 ଡିଗ୍ରୀ, 6 ଡିଗ୍ରୀ ପାଖାପାଖି ରହୁଛି ଆମର ରାତି ତାପମାତ୍ରା, ଦିନ ତାପମାତ୍ରା 33 ଡିଗ୍ରୀ। ତ ସେସବୁ ଅଞ୍ଚଳରେ ପାଖାପାଖି ଆପଣଙ୍କ 30 ଡିଗ୍ରୀ ପର୍ଯ୍ୟନ୍ତ, 27ରୁ 30 ଡିଗ୍ରୀ ଭଳିଆ ଆପଣଙ୍କ ତାପମାତ୍ରା ତାରତମ୍ୟ ରହୁଛି।
କାଲି ହାଇଏଷ୍ଟ କୋଉଠି ଥିଲା ଟେମ୍ପରେଚର?
ଆମର ଗତକାଲି ବୌଦ୍ଧରେ ଆପଣ ସର୍ବାଧିକ 34 ଡିଗ୍ରୀ ରାତ୍ରି ଦିନ ତାପମାତ୍ରା ରେକର୍ଡ କରାଯାଇଛି।
ରାତିରେ ସେଠି?
ରାତିରେ ଆମର ବୌଦ୍ଧରେ ଯେଉଁଟାକି 14 ଡିଗ୍ରୀ ରେକର୍ଡ କରାଯାଇଥିଲା, ଅର୍ଥାତ୍ ଆପଣ ଦେଖନ୍ତୁ 19 ଡିଗ୍ରୀ ପାଖାପାଖି ତାରତମ୍ୟ ରହୁଛି। ଏହାର ଅର୍ଥ ହେଉଛି ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଆଦୌ ନାହିଁ, ଯେଉଁଟାକି ତାପମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ ହେବ ଏବଂ ଜଙ୍ଗଲ ନିଆଁ ଯେଉଁଟା କହୁଥିଲେ ତାକୁ ମାନେ ପ୍ରଶମିତ କରିବ।